ଲଜ୍ଜା ସରମ ଲାଗୁନି?
ନା, ଆମକୁ ଲାଜ ସରମ ସେ ଜିନିଷ କିଛି ନାହିଁ।
ସବୁ କାମ ଛାଡି ଏଠି ପଡି ରହିଛ, ସେଥିପାଇଁ ତମେ ତମ ଜୀବନରେ କେବେ ଆଗକୁ ବଢିପାରୁନ। ଯଦି ତମକୁ ଜୀବନରେ ଆଗକୁ ବଢିବାର ଅଛି, ତାହେଲେ କଣା ବାୟା ଛାଡ।
କେମିତି କଣା ବାୟା ଛାଡ଼ିବୁ? ଆଉ ତୁ ପା ନାଇ ଦେଖେଇକି, ପେଟ ଦେଖେଇକି ଯେତେବେଳେ ଭିଡ଼ିଓଟା କରୁଛୁ, କଣା ଦେଖିବା ପାଇଁ ଆମର ବା ମନ ଖାଲି ଛକ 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 ଟ୍ରେନ୍ ଚାଲିଲା ଭଳିଆ ହେଇ ଚାଲୁଛି। ନାଇ ପେଟ, ଇଏ ସବୁ ଜିନିଷ ଦେଖିବା ଛାଡ଼ିଦିଅ। ସେ ଜିନିଷ ସବୁ ଛାଡ଼ିଦେବୁ ଆଉ ଆମେ ଉପର ଲେବୁଲକୁ ଉଠି ଚାଲିବୁ। ଆଉ ତମେ ଯେତେବେଳେ ପର୍ଯ୍ୟନ୍ତ ତମ ଜିନିଷ ଦେଖିବା ବନ୍ଦ ନ କରିଛ, ସେତେ ଦିନ ପର୍ଯ୍ୟନ୍ତ ଆମେ ଏମିତି ବାତ୍ରା ହେଉଥିବୁ, ତମକୁ ଦେଖୁଥିବୁ।
ଭାଇମାନେ, କମେଣ୍ଟ ସେକ୍ସନରେ ଏମିତି ଗୋଟେ ୱାର୍ଡ କୁହ ଯୋଉଟା ଶୁଣିଲେ ମୁଁ ଖୁସିରେ ପୁରା ପାଗଳ ହେଇଯିବି।
କମେଣ୍ଟ ସେକ୍ସନରେ କହିବା କ'ଣ ଦରକାର? ମୁଁ ଡାଇରେକ୍ଟ କହୁଛି ତତେ, ଶୁଣୁନୁ। ହେ ମୋଟା କୈଳାସ ପର୍ବତ ଭଳି, ସେତିକିରେ ତ ଖୁସି ହେଇଯିବୁ ଯଦି ତାହେଲେ ହଁ, ନହେଲେ ନାଇଜେରିଆରେ ଡକେଇକି ତତେ ଦେଖେଇଦେବି ଆଉ।
ଏ ଚୁପେ।
ରଙ୍ଗରଙ୍ଗିଆ ତିନି ସିଙ୍ଗିଆ ଛୋଡି ହଉଛୁ ରେ ପୁଅ କେତେ। ଯୋଉଦିନ ମୋ ହାବଡ଼ ପଡିବୁ, ବାଣ୍ଡ ଛିଣ୍ଡେଇକି ହାତରେ ଧରେଇବି ତତେ।
ହେ ରାଣ୍ଡି, ଆଉ ତୁ ଯଦି ତୋ ଷ୍ଟାଇଲରେ ସାହିରି କହିଲୁ, ମୋ ଷ୍ଟାଇଲରେ ମୁଁ କହୁଛି ପଦେ ଶୁଣୁ। ମାରାଣ ଶୁଣିବାକୁ ପଡିବ। ଆଉ ରଙ୍ଗ ନୁହେଁ ସେ ତୋର ସାତ ରଙ୍ଗିଆ, ଯଦି ଉପାଡ଼ି ଦବୁ ମୋ ହାତରେ ମୋ ବାଣ୍ଡ, ତତେ କିଏ କଣ ବୁଲାରିଆ ଷଣ୍ଡ। କଣ ମନକୁ ଆସିଲା ମାରାଣ, ବୁଝିଲ?
ଭାଇ, ତମେ ବହୁତ ଛୋଟ।
ସେଦିନ ଜାଣିବୁ ବ୍ରହ୍ମପୁରିଆଙ୍କର ଓକାତ କେତେ, ମାଗିଆ।
ଆଚ୍ଛା ଠିକ ଅଛି, ତୁ ବ୍ରହ୍ମପୁର ବିଷୟରେ ଗୋଟେ କଥା କହିଲୁ। ତୁ ବି ଯେମିତି ନର୍ମାଲ, ଆମେ ବି ସେମିତି ନର୍ମାଲ। ଆବେ ବାଲେଶ୍ୱରିଆ, ବ୍ରହ୍ମପୁରିଆ, ଢେଙ୍କାନାଳିଆ ଏସବୁ କହିବା ବନ୍ଦ କର ହଇଅ ବେ। କାହିଁକି ନା ସମସ୍ତେ ହେଉଛନ୍ତି ମଣିଷ, ସମସ୍ତେ ହେଉଛନ୍ତି ରକ୍ତ ମାଂସରେ ଗଢ଼ା। ତୁ କହୁଛୁ ମୁଁ ଦେଖେଇଦେବି ତତେ। ଆମେ ବାଲେଶ୍ୱରିଆ ବି ସେମ୍, ବହୁତ ସାଧା ସିଧା, ଆମେ ବି ତମ ଭଳିଆ ନର୍ମାଲ। ଭାଇଆ, ତତେ ମନା କରିଥିଲି ନା ଭିଡ଼ିଓ ବନଉଥିଲା ବେଳେ ଏମିତି ଛୁଟଛାଡ଼ି ହବନି? ପୁରା ଗାଣ୍ଡି ଭାଇ, ଆମେ ବି ନର୍ମାଲ ହେଲା, ସେଟା ଡିଷ୍ଟର୍ବ କରିଦେଲା ବୋଲି ଏମିତି ହେଇଗଲା। ଆଉ ହଇଓ ଦିଦି, ତମେ ସେ ବ୍ରହ୍ମପୁରିଆ, ଢେଙ୍କାନାଳିଆ, ଭୁବନେଶ୍ୱରିଆ ଆମକୁ ଦେଖେଇବନି ହେଲା, କାହିଁକିନା ଆମ କ୍ୟାରେକ୍ଟରଟା ଟିକେ ଅଲଗା, ବୁଝିଲ?
ଜାଣିଛ, ଆଜିକାଲି ଏମିତି କଣ୍ଡମ ଫ୍ଲେଭର ବାହାରିଲାଣି, ଝିଅମାନେ ପାଖରୁ କ୍ରସ୍ ହେଇକି ଗଲେ ଜମାରୁ ଜଣା ପଡୁନି ସେମାନେ ପରଫ୍ୟୁମ ପକେଇକି ଆସୁଛନ୍ତି ନା ଗିଆ ଖାଇକି ଆସୁଛନ୍ତି।
ଅୟ ଦିଦି, ଆଉ ତମେ କହୁନ ଆଉର ମଞ୍ଜି, ତମେ ବି ସେଇଆ ସେଇ ସବୁ ଜିନିଷ ପୁରେଇ ପୁରେଇ ଏକ୍ସପିରିଏନ୍ସ ନେଇସାରିଛ, ସେଥିପାଇଁ ତ ଏତେ ଜ୍ଞାନ ଝାଡୁଛ। ଆଜ୍ଞା ଦିଦି, ମୋତେ ଗୋଟେ କଥା କୁହ, କେତେଟା ଫ୍ଲେଭର ତମେ ନେଇଛ? ହଁ, ଫ୍ଲେଭର ନେଇ ନେଇ ସେଣ୍ଟ ସହିତ ନେଇକି ଇଏ ଫ୍ଲେଭର ସହିତ ମ୍ୟାଚିଂ କରିଦେଉଛ।
ଭାସିଗଲା ସେଇଠୁ।
କାହିଁକି ଏତେ ଜ୍ଞାନ ଏକ୍ସପିରିଏନ୍ସ ଅଛି? କେତେଟା ପାସ୍ ହେଲେଣି? ବୁଲାରିଆ ଷଣ୍ଢ ବି ଛାଡ଼ି ନାହାନ୍ତି ନା କୁକୁର ବି ଛାଡ଼ି ନାହାନ୍ତି। ଶଳା ଡାଉଟ୍ ରହୁଛି, କାହିଁକିନା ବ୍ରହ୍ମପୁରିଆ କଥା ତ କହୁଛ ପୁରା ଆକାଶ ଫଟେଇକି ପାହାଡ଼ ଆରପଟରେ।
ଆଜିକାଲି ଝିଅମାନଙ୍କୁ କିଛି ନ ମିଳିଲେ ଆଙ୍ଗୁଠିରେ କାମ ଚଳାନ୍ତି।
ଆଚ୍ଛା ଦିଦି, ତାହେଲେ ତମର ଏଇଟା ବୋଧେ ପୁରୁଣା ଅଭ୍ୟାସ, ଆଙ୍ଗୁଳି ବିଷୟରେ ଭାରି ଜ୍ଞାନ ଦଉଛ। ଦି ଆଙ୍ଗୁଳି କାଫି ନା କୁଦାଲ ବେଣ୍ଟ ଦେବି?
ମାଇକିନା, ତୋ କଥା ତ ପରେ ବୁଝିବି।
ମାନିବାକୁ ପଡ଼ିବ। ହଇଅ ଦିଦି, ଇଏ ତମେ ଖାଲି ଆଙ୍ଗୁଳିରେ ଚଳଉଛ ନା ତମ ସହ ବଂଶଟା ଆଙ୍ଗୁଳିରେ କାମ ଚଳଉଛ?
ये बड़ी अच्छी बात कही आप।
ତମକୁ ବୋଧେ କୋଉ ମର୍ଦ ଟୋକା ଦରକାର ନାହିଁ, ଆଙ୍ଗୁଳି ଅଛି ତ ଜିନ୍ଦାବାଦ। ଆଉ କାହିଁକି ତମକୁ ଇଏ ମର୍ଦ ଟୋକା ପଛରେ ପଡ଼ିବ? ଭାରି ଛୁଡ଼ି ଛାଡ଼ି ହଉଛ।
ଭାଇ, ଆମର ଗୋଟେ ସେକେଣ୍ଡ।
ଇନଷ୍ଟା ୟୁଜର ହେଇଗଲ ତ ତମେ ଭାବୁଛ ନିଜକୁ ନିଜେ ଗୋଟେ ବଡ଼ ସେଲିବ୍ରିଟି, ନୁହଁ କି? ହୟ ଦିଦି, ତମ ଘର ଭିତରେ ରହିକି ସେ ଜ୍ଞାନ ଝାଡ଼, ଭିତରେ ଆସିକି ଏ ଜ୍ଞାନଟା ଦେବା ଦରକାର ନାହିଁ। ହୋ ହୋ ହୋ, କ'ଣ ବୁଝିଲ?
ଘରେ ନଥିବ ପିଆଜ ରସୁଣ, ଝିଅମାନଙ୍କ ଠାରୁ ସ୍ୱାର୍ଥ ହାସଲ କରିବା ପାଇଁ ପୁଅମାନେ ପକଉଛନ୍ତି ବାପା ବୋଉଙ୍କ ରାଣ।
ଆଚ୍ଛା, ମୁଁ କହୁଛି ଏବେ ଶୁଣ। ଘରେ ନାହିଁ କିରୋସିନି, ଝିଅ କହୁଛି ମୁଁ ହେବି ତ ଘରର ଘରଣୀ। ବାପର ପୁଅ ହେଲାଣି ସେଠି ଭିକାରୀ।
बस हवा निकल गई।
ହଇଓ ଦିଦି, ତମେ ଆମକୁ କହୁଛ ତମକୁ ମାରିବା ପାଇଁ ଆମେ ହେଲୁଣି। ଏଇଟା ବି ଗୋଟେ କଥା ମନେ ରଖିଥ।
अरे, कहना क्या चाहते हो?
ତମ ଭଳିଆ ରାଣ୍ଡିକୁ 100 ଟଙ୍କାରେ ବି ଚୁଦିବା ପାଇଁ କେହି ଯିବେନି।
ये बड़ी अच्छी बात कही आप।
ଆଉ ତମେ ଆସିକି କ'ଣ ଏମିତି ଏମିତି ଏଠି ଦେଖାଉଛ? ଆଉ ସେଇଠି ବି କରିବା ପାଇଁ ଗାଁର ବୁଲା କୁକୁର ବି ଛିଙ୍କି ଦେଇକି ପଳେଇଯିବେ। ଆଉ ତମର ତ ପଚିକି ଗନ୍ଧଉଥିବ।
ଗନ୍ଧେଇଲା ରେ।
କ'ଣ ବୁଝିଲ ଦିଦି? ଜ୍ଞାନ ଦେବା ଆଗରୁ ଟିକେ ଭଲ ଭାବେ ନା, କେତେବେଳେ କୋଉ ମୁହୂର୍ତ୍ତରେ ରୋଷ୍ଟ ଖାଇଯିବ। ଏଟା ତ ମାତ୍ର ଥିଲା ଟ୍ରେଲର, ୟା ପରେ ଅଧିକା ଛୁଡ଼ି ଛାଡ଼ି ହବ, ପୁରା କ୍ଲାଇମେକ୍ସ ଆଣି ତମ ଆଖି ସାମ୍ନାରେ ଛିଡ଼ା କରିଦେବି। ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର, ହଁ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।
କରିବା।